ପୁଟିନ ଓ ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ୟୁକ୍ରେନ ସଙ୍କଟ ଉପରେ ଦୁହେଁ 90 ମିନିଟ୍ ଧରି ଆଲୋଚନା କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ନେଇ ଏବେ ସବୁଠି ଚର୍ଚ୍ଚା। କଥାବାର୍ତ୍ତା ସମୟରେ ଉଭୟ ନେତା ପଶ୍ଚିମ ଏସିଆ ଏବଂ ୟୁକ୍ରେନ ସଙ୍କଟ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା, ଯେଉଁଥିରେ ପୁଟିନ କିଛି ନୂଆ ପ୍ରସ୍ତାବ ରଖିଛନ୍ତି। ଦୁଇ ଦେଶ ମଧ୍ୟରେ ମିଳିତ ଅର୍ଥନୈତିକ ଏବଂ ଶକ୍ତି ପ୍ରକଳ୍ପର ସମ୍ଭାବନା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ତେବେ ଇରାନ ସହ ଚାଲିଥିବା ଅସ୍ତ୍ରବିରତି ଅବଧିକୁ ବଢ଼ାଇବା ପାଇଁ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ପୁଟିନ ସମର୍ଥନ କରିଛନ୍ତି। ଏହାଦ୍ୱାରା ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ପାଇଁ ଅଧିକ ସମୟ ମିଳିବ ବୋଲି ଦୁଇ ନେତା ଆଶା ପ୍ରକାଶ କରିଛନ୍ତି। ତେବେ ୟୁକ୍ରେନରେ ଚାଲିଥିବା ଯୁଦ୍ଧର ସମାଧାନ ପାଇଁ ଟ୍ରମ୍ପ ପୂର୍ବରୁ ହିଁ ଶୀଘ୍ର ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଆମେରିକାର ଅନେକ ରାଜନେତା ଏହି ଆଲୋଚନାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେମାନଙ୍କର ମୁଖ୍ୟ ଚିନ୍ତା ହେଉଛି ଯେ ପାରମ୍ପରିକ କୂଟନୈତିକ ପଦ୍ଧତିକୁ ଛାଡ଼ି ଦୁଇ ନେତା ସିଧାସଳଖ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏହା ସହ ୟୁକ୍ରେନ ସୀମାରେ ରୁଷର ଆଭିମୁଖ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଏଭଳି ବନ୍ଧୁତାକୁ କିଛି ନେତା ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ପୁଟିନ ଆଉ ଟ୍ରମ୍ପଙ୍କ ଭିତରେ ଯେଉଁ ଆଲୋଚନା କରାଯାଉଛି, ଆଲୋଚନାକୁ ନେଇକି ବଡ଼ ବଡ଼ ନେତା ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। କିଭଳି ଭାବରେ ଆଲୋଚନା ହେଉଛି ଏବଂ କ'ଣ ସବୁ ଆଲୋଚନା କରାଯାଉଛି, ଏ ଖବରକୁ କିଭଳି ଦେଖୁଛନ୍ତି ପ୍ରଫେସର ବସା?
ଦେଖନ୍ତୁ, ଯେମିତି ଡୋନାଲ୍ଡ ଟ୍ରମ୍ପ ବାସ୍ତବ ବାଧ୍ୟ ହୋଇଥିଲେ ପୁତିନ ସହିତ କଥା ହେବା ପାଇଁ, କାରଣ ଯେତେବେଳେ ଆମେ ଦେଖିଛୁ ଇରାନ ସହିତ କୌଣସି ପ୍ରକାର ସହମତି ପ୍ରକାଶ ପାଇନଥିଲା। ଦୁଇ ଦୁଇ ଥର, ଯୋଉଠି ପ୍ରଥମ ଥର ସାକ୍ଷାତକାରକୁ 21 ଘଣ୍ଟା ଫେଲ ହେଲା, ଦ୍ୱିତୀୟ ଥର ମଧ୍ୟ ଏକ୍ଜାକ୍ଟଲି ଇରାନ ରାଜି ହେଇନଥିଲା। ତେଣୁ ଏବେ ଯେତେବେଳେ ଇରାନ ଯାଇ ଆରାଘଚି ପହଞ୍ଚିଥିଲେ ପୁତିନ ପାଖରେ, ତେଣୁ ଟ୍ରମ୍ପ ଭାବିଲେ ବର୍ତ୍ତମାନ ପୁତିନ ହିଁ ଫାଇନାଲ ସଲ୍ୟୁସନ ବା ମିଡିଏଟରସିପର ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧକୁ ସିଜଫାୟାର ବା ମୋଡକୁ ନେଇପାରିବେ। ସେଥିପାଇଁ ଯୋଉ 90 ମିନିଟର କଥାବାର୍ତ୍ତା ଭିତରେ ଇରାନ, ୟୁକ୍ରେନ ସବୁ ଯୁଦ୍ଧର ସ୍ଥିତି ଉପରେ ଆଲୋଚନା, ତା ସହିତ ପରମାନେଣ୍ଟଲି ସିଜ୍ ଫାୟାର ପାଇଁ ଆଉ ଟିକେ ଟାଇମ ଦେବା ପାଇଁ ଇରାନକୁ ମଧ୍ୟ ପୁତିନ ଯୋଉ କଥା କହିଥିଲେ, କାରଣ ଏ ସର୍ତ୍ତ ବାବଦରେ ବର୍ତ୍ତମାନ ଟ୍ରମ୍ପ ଯୁଦ୍ଧରୁ ଏକ୍ଜିଟ୍ ହେବା ପାଇଁ ଯେତେବେଳେ ବହୁତ ତରତର ହଉଛନ୍ତି ଦେଖାଯାଉଛି, ଇରାନ ସେ ସମୟରେ ଅଡି ବସିଛି ତାର ସର୍ତ୍ତକୁ ନେଇ। ତେଣୁ ସମ୍ବନ୍ଧିତ ୟୁରାନିୟମ ଏନରିଚମେଣ୍ଟ ବାବଦରେ, ହୁରମୁଜ ଖୋଲିବା ବାବଦରେ, ରିଡେଭଲପମେଣ୍ଟ ଅଫ the reconstruction ଯୋଉ ଡ୍ୟାମେଜେସ୍ ବାବଦରେ, ଏସବୁ କଥାବାର୍ତ୍ତା ଭିତରେ ବର୍ତ୍ତମାନ ପୁତିନଙ୍କର ଗୋଟେ ଅହମ ରୋଲ ରହୁଛି ଯୁଦ୍ଧକୁ ବନ୍ଦ କରିବା।
ଓକେ, ଇଏ 90 ମିନିଟ୍ ଭିତରେ ଯେଉଁ ଆଲୋଚନା ଭିତରେ ଆଗକୁ କିଛି ନିଷ୍କର୍ଷ ଆସିପାରେ କି? ଆଗକୁ କିଛି ନୂଆ ଦିଶା ଦେଖାଯାଇପାରେ ଏ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ରୋକିବାକୁ, ଆପଣଙ୍କୁ ଲାଗୁଛି?
କିନ୍ତୁ ଆଗରୁ ଆମେ ଦେଖିଛୁ, ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧରେ ଏମିତି ଅନେକ ଥର ଆଲାସ୍କାରେ ମଧ୍ୟ ପୁତିନ ଏବଂ ଟ୍ରମ୍ପର କଥାବାର୍ତ୍ତା ହେଇଥିଲା, କିନ୍ତୁ ତାହା କୌଣସି ଫଳ ହେଇନଥିଲା। ଏବଂ ଯେମିତି ଇସ୍ତାନବୁଲରେ ଚାରି ଚାରି ଥର ଡିସ୍କସନ ହେଇଥିଲା, ସେଥିରେ ମଧ୍ୟ କୌଣସି ଫଳ ଆସିନଥିଲା। ଟିଲ୍ ନାଉ ୟୁକ୍ରେନ ଆଉ ରଷିଆ ଯୁଦ୍ଧ କଣ୍ଟିନ୍ୟୁ ଅଛି। ତ ଏଠାରେ ମଧ୍ୟ ଯଦି ସମସ୍ତ ସାଇଡରୁ ବାର୍ଗେନ ଟିକେ ନ ହୁଏ, କିଛି ନରମନ୍ତି, ତେବେ ଲାଗୁନାହିଁ ଏ ଯୁଦ୍ଧ ଆଗାମୀ ଦିନରେ ବନ୍ଦ ହବ, କାରଣ ମିଡିଲ ଇଷ୍ଟରେ ଯୋଉ ପ୍ରେସରରେ ବର୍ତ୍ତମାନ ଟ୍ରମ୍ପ ଅଛନ୍ତି।
ନିହାତି ଭାବରେ।
ସାରା
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଏ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହୋଇଛି, 90 ମିନିଟ୍ ଧରି ଆଲୋଚନା ହୋଇଛି। ଅନେକ ବିଷୟରେ ମଧ୍ୟ ଏ ଆଲୋଚନା ହୋଇଥିବା ସ୍ପଷ୍ଟ ହୋଇଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।